ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଦ୍ୱାଦଶ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଗୋଟେ ଲୁହା କମାରଶାଳ ଥିଲା। ସେଠି ଦୁହେଁ ପିତା ପୁତ୍ର କାମ କରୁଥିଲେ। ପୁତ୍ରଟା ଯିଏ ଥିଲା ସେ ଟିକେ ଛୋଟ ଥିଲା। ସେ ଥରେ ଏମିତି ବାପା କାମ କଲାବେଳେ ପଚାରିଲା, "ବାପା, what is the value of a human?" ଗୋଟେ ମଣିଷର ମୂଲ୍ୟ କ'ଣ? ଛୋଟ ପିଲାର ମୁହଁରୁ ଏ ପ୍ରକାର ପ୍ରଶ୍ନ ଶୁଣିକି ବାପା ଟିକେ ଗମ୍ଭୀର ହୋଇଗଲେ। ସିଏ କହିଲେ, "ମଣିଷର ମୂଲ୍ୟ ତ ଅମୂଲ୍ୟ, ଅମୂଲ୍ୟ।" ସିଏ ପିଲାଟି କହିଲା, "ସତ ନା କ'ଣ?" "ହଁ ବାପା।" ସେ କହିଲେ, "ମଣିଷର ମୂଲ୍ୟ ଅମୂଲ୍ୟ ଆଉ ଅତୁଳନୀୟ।" ପିଲାଟି ଥରେ ଟିକେ ସମୟ ନୀରବ ରହିଲା, କହିଲା, "ଯଦି ମଣିଷର ମୂଲ୍ୟ ଅମୂଲ୍ୟ ଆଉ ଅତୁଳନୀୟ, ତାହେଲେ ଜଣେ ମଣିଷ ଗରିବ କାହିଁକି ଆଉ ଜଣେ ଧନୀ କାହିଁକି? ଜଣକୁ ଅଧିକ ରେସପେକ୍ଟ ଦିଆଯାଏ କାହିଁକି, ଜଣକୁ କମ୍ ରେସପେକ୍ଟ ଦିଆଯାଏ କାହିଁକି?" ବାପା ଏ ପ୍ରକାର ପୁଣି କୋଶ୍ଚିନ୍ ଶୁଣିକି ବାପା ଆହୁରି ଟିକେ ଗମ୍ଭୀର ହୋଇଗଲେ। କିଛି ସମୟ ନୀରବ ରହିଲା ପରେ ପୁଅକୁ କହିଲେ, "ସେ ଭିତରେ ଯେଉଁ ଲୁହା ରଡ଼୍ଟା ଅଛି ଆଣ।" ପୁଅଟି ସେ ଲୁହା ରଡ଼୍ ଧରିକି ଆସିଲା। ସେ ପଚାରିଲେ, ସେ ଯେଉଁ ଏଇ ଲୁହା ରଡ଼୍ର ମୂଲ୍ୟ କେତେ ହେବ? ସେ ପୁଅ କହିଲା, "ହଁ, 200 ଟଙ୍କା ହେବ।" "ଠିକ୍ ଅଛି, ଯଦି ଏ ଲୁହା ରଡ଼୍କୁ ମୁଁ ଛୋଟ ଛୋଟ ଲୁହା କଣ୍ଟାରେ ପରିଣତ କରିଦେବି, ତାହେଲେ ତାହାର ମୂଲ୍ୟ କେତେ ହେବ?" ପୁଅ ଟିକେ କାଲକୁଲେସନ୍ କଲା, କହିଲା, "ପାଖାପାଖି 1000 ଟଙ୍କା ହେବ।" ବାପା କହିଲେ, "ଯଦି ସେଇ ଲୁହା ରଡ଼୍କୁ ମୁଁ ଛୋଟ ଛୋଟ ଘଣ୍ଟାର ସ୍ପ୍ରିଙ୍ଗ ତିଆରି କରିଦେବି, ତାହେଲେ କେତେ ହେବ?" ପୁଅ ଆହୁରି କାଲକୁଲେସନ୍ କହିଲା, 1000ରୁ ଆହୁରି ଅଧିକ ହେବ। ବାପା କହିଲେ, "ସେମିତି ତମେ କ'ଣ ତାକୁ ଧରିକି ତମର ଭ୍ୟାଲୁ ଡିସାଇଡ଼୍ ହୁଏନି। ତମେ କ'ଣ ହେଇପାରୁଛ, ତମେ କେମିତି ରୂପାନ୍ତରିତ ହେଇପାରୁଛ, ତାକୁ ଧରିକି ତୁମର ଭ୍ୟାଲୁ ଡିସାଇଡ଼୍ ହୁଏ। ଧର ପାହାଡ଼ରେ ଅନେକ ପଥର ଥାଏ, କିନ୍ତୁ ଯେଉଁ ପଥରଟି ଶକ୍ତ ହାତୁଡ଼ି ଓ ଶେଣୀର ଶକ୍ତ ମାଡ଼ ସହିକି ସହିପାରେ ଯିଏ, ସିଏ ହିଁ ମୂର୍ତ୍ତି ହେଇପାରେ। ଆଉ ଯେଉଁ ପଥରଟି ସହି ନପାରେ, ସିଏ ତ ଏମିତି ପାହାଚର ପଥର ହେଇକି ପଡ଼ିଯାଏ। ତ ଯଦି ଉତ୍କୃଷ୍ଟ ହେବାର ଅଛି କିମ୍ବା ଜୀବନରେ ମୂର୍ତ୍ତି ହେବାକୁ ଅଛି, ତାହେଲେ ବହୁତ କିଛି ସହିବାକୁ ପଡ଼ିବ। ଚାରିଟା ଜିନିଷ ପୃଥିବୀର ସମସ୍ତ ପ୍ରାଣୀ କରନ୍ତି: ଆହାର, ନିଦ୍ରା, ଭୟ, ମୈଥୁନ। ସମସ୍ତ ପ୍ରାଣୀ ଖାଦ୍ୟ ଖାଆନ୍ତି, ସମସ୍ତ ପ୍ରାଣୀ ନିଦ୍ରା ଯାଆନ୍ତି, ସମସ୍ତ ପ୍ରାଣୀ ଉଭୟ ପ୍ରାଣୀକୁ ଭୟ କରନ୍ତି, ଆଉ ସମସ୍ତ ପ୍ରାଣୀ ବଂଶ ବିସ୍ତାର କରନ୍ତି। ଯଦି ଆମେ ଉତ୍କୃଷ୍ଟ ମଣିଷ ହେଇକି, ପରମାତ୍ମାଙ୍କ ଉତ୍କୃଷ୍ଟ ଅବଦାନ ହେଇକି ଯଦି ଆମେ ଚାରିଟା କ୍ୟାଟେଗୋରୀରେ ସୀମିତ ହେଇଯିବା, ତାହେଲେ there is no difference between ପଶୁ ଆଣ୍ଡ ମଣିଷ। ପଶୁ ଆଉ ମଣିଷ ଭିତରେ କିଛି ବିଶେଷ ଡିଫରେନ୍ସ ରହିବନି। ଯେହେତୁ ଆମେ ଉତ୍କୃଷ୍ଟ, ଯେହେତୁ ଆମେ ଉତ୍କୃଷ୍ଟ ମାନବ, ଯେହେତୁ ଆମର ମୂଲ୍ୟବୋଧ ଅଧିକ, ଆମକୁ ଏ ଚାରିଟା କ୍ୟାଟେଗୋରୀରୁ ଅଧିକ ଉର୍ଦ୍ଧ୍ୱକୁ ଉଠିକି କିଛି କାମ କରିବାକୁ ପଡ଼ିବ। କଥାରେ ଅଛି, ଅନିତ୍ୟାଣି ଶରୀରାଣି ବୈଭବାଣି ନୈବ ଶାଶ୍ୱତୀ ନିତ୍ୟଂ ସନ୍ନିହିତଂ ମୃତ୍ୟୁଂ କର୍ତ୍ତବ୍ୟଂ ଧର୍ମ ସଂଗ୍ରହଂ। ଏ ଶରୀର, ଏ ବୈଭବ, ଏ ଧନ, ଏ ସମ୍ପତ୍ତି କିଛି ବି ସ୍ଥାୟୀ ନୁହେଁ। ଯଦି କିଛି ଚିରସ୍ଥାୟୀ, ତାହେଲେ ସିଏ ହେଉଛି ତୁମ କର୍ମ, ସିଏ ହେଉଛି ତୁମ ଧର୍ମ, ଯାହାକି ତୁମ ସହିତ ଚିରଦିନ ପାଇଁ ତୁମ ସହିତ ରହିଥିବ। ତ ବନ୍ଧୁଗଣ, ମୋର କହିବାର କଥା, ଇତିହାସ ପଢ଼ିବା ସହିତ ଏମିତି କିଛି କାମ କରିଯାଆନ୍ତୁ ଯେମିତି ଲୋକ ଆପଣଙ୍କୁ ଇତିହାସରେ ପଢ଼ିବେ। ଯେହେତୁ ତୁମେ ଜଣେ ଉତ୍କୃଷ୍ଟ ମାନବ, ମୂଲ୍ୟବୋଧ ଅଧିକ, ସେଇ ଉତ୍କୃଷ୍ଟତା, ସେଇ ମୂଲ୍ୟବୋଧ ବଜାୟ ରଖିବା ପାଇଁ କିଛି ଭଲ କାମ କରନ୍ତୁ। ଆଉ ମଣିଷର ମୂଲ୍ୟ କ'ଣ ସେ ଭ୍ୟାଲୁଟାକୁ ଜାଣନ୍ତୁ। ମଣିଷର ମୂଲ୍ୟ କ'ଣ, ଗୋଟେ ମାନବର ମୂଲ୍ୟକୁ ବୁଝନ୍ତୁ ଆଉ ମାନବର ମୂଲ୍ୟବୋଧକୁ ବଢ଼ାନ୍ତୁ। କେବଳ ଚାରିଟା କ୍ୟାଟେଗୋରୀରେ ସୀମିତ ରହିବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଏଇ ଚାରିଟା କ୍ୟାଟେଗୋରୀରେ ପୃଥିବୀର ସମସ୍ତ ପ୍ରାଣୀ ସୀମିତ ରହିଥାନ୍ତି। ଯଦି ଆମେ ମଣିଷ, ତାହେଲେ ଏଇ ଚାରିଟା କ୍ୟାଟେଗୋରୀରୁ, ଆହାର, ନିଦ୍ରା, ଭୟ, ମୈଥୁନରୁ ଉଠିକି ଉର୍ଦ୍ଧ୍ୱକୁ ଉଠିକି ଆମର ମୂଲ୍ୟବୋଧ ବଢ଼ାଇବାକୁ ପଡ଼ିବ। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣଙ୍କୁ ଏହି କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଅଧିକରୁ ଅଧିକ ଜଣଙ୍କ ପାଖକୁ ପ୍ରେରଣ କରନ୍ତୁ।